ଟୋଲ ପ୍ଲାଜା ଖୋଲିବାକୁ ନେଇ ବିରୋଧ, ଟିକସ ନ ଦେବାକୁ ନେଇ ଲୋକଙ୍କ ଗର୍ଜନ। ତା ସହିତ ଅଧନିର୍ମିତ ଜାତୀୟ ରାଜପଥ ଓଭରବ୍ରିଜ ସମ୍ପୂର୍ଣ୍ଣ କରିବାକୁ ଦାବି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଛକ ନିକଟରେ ଜାତୀୟ ରାଜପଥ 18 ଓ 49 ସଂଯୋଗ ହୋଇଛି, କିନ୍ତୁ 49 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ସେହି କାରଣରୁ ଉକ୍ତ ଜାଗାରେ ବାରମ୍ବାର ସଡ଼କ ଦୁର୍ଘଟଣା ହେବା ସହିତ ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି। ତେବେ ଏହିସବୁ ଦୁର୍ଘଟଣା ପାଇଁ ଜାତୀୟ ରାଜପଥର ଅଧିକାରୀଙ୍କ ଭୁଲ ଅଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଏବଂ ଯଥାଶୀଘ୍ର ଓଭରବ୍ରିଜର କାମ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି।
ନା, ଏଭଳି ଯେଉଁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଚାଲିଛି, ସେଭଳିଆ ହେଇପାରିବନି। ବିଗତ ଦିନରେ ଆମେ ଯାଇଥିଲୁ, ବାଙ୍ଗରିପୋଷିରେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ NHAI ବାଲା କହିଥିଲେ କୌଣସି ଆକ୍ସିଡେଣ୍ଟ ହେଲେ ସେ ଯଥାଶୀଘ୍ର ପଦକ୍ଷେପ ନେବେ। ଜିଲ୍ଲାପାଳ ଏବଂ SP ମହୋଦୟ ବି ତା ଉପରେ ଆକ୍ସନ୍ ନେବେ ବୋଲି ଆମେ ସୂଚନା ପାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଚାରକୁ ଆଣିବା ପାଇଁ ଗଲେ ଆଜି ପର୍ଯ୍ୟନ୍ତ ଯେଉଁଠି ଆକ୍ସିଡେଣ୍ଟ ହେଇଛି ବାକି ହେଇଛି, ଆଜି ପର୍ଯ୍ୟନ୍ତ କେଉଁଠି କ'ଣ ହେଇଛି, କାହା ନାଁରେ କେତେଟା କେସ୍ ହେଇଛି।
ଆମେ ଆଜି ପ୍ରାରମ୍ଭିକ ସୂଚନା ପାଇଲୁ ଯେ ଆଜି ଟୋଲଗେଟ୍ ଆରମ୍ଭ ହେଉଛି, ଚାଲୁ ହେଉଛି। ତେଣୁ ଆମେ ଯେତେବେଳେ ଦେଖୁଛୁ, ବହୁତ ଦିନର ଦାବି ଅଛି ଓଭରବ୍ରିଜଟା ଅସମ୍ପୂର୍ଣ୍ଣ ଅଛି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ନ କରିକି ପ୍ରଶାସନ କେମିତି ଏଠି ଟୋଲଗେଟ୍ ଆଦାୟ କରୁଛି? ତେଣୁକି ଆମେ ଏଠି ବିରୋଧ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଓଭରବ୍ରିଜ୍ ଅସମ୍ପୂର୍ଣ୍ଣ ଅଛି, ତାକୁ ସମ୍ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ ଏ ଟୋଲଗେଟ୍ ଚାଲୁ ହୋଇପାରିବ ନାହିଁ। କାରଣ ପ୍ରତ୍ୟେକ ଦିନ ଏଠି ଛୋଟମୋଟ ଦୁର୍ଘଟଣା ଘଟୁଛି। ଏଠି କେତେବେଳେ ଡ୍ରାଇଭର ଓଭରବ୍ରିଜ୍ରୁ ପଡ଼ିକି ମୃତ୍ୟୁବରଣ କରୁଛି, ତ କେତେବେଳେ ବସ୍ ବୋଲେରୋ ଧକ୍କା ହେଉଛି, କେତେବେଳେ ମୋଟରସାଇକେଲ ଧକ୍କା ହେଉଛି। ସେଥିପ୍ରତି ନଜର ନ ଦେଇକି ଏ ଟୋଲଗେଟ୍ ଚାଲୁ କରିବା ପାଇଁ କାହିଁକି ଏ ନେତୃମଣ୍ଡଳ ଏତେ ଚିନ୍ତିତ, ସେଥିପାଇଁ ଆମେ ବୁଝିପାରୁନୁ।
ପୂର୍ବରୁ ମଧ୍ୟ ଝାରପୋଖରିଆ ଟୋଲ ପ୍ଲାଜା ଖୋଲିଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ତାହା ବନ୍ଦ କରି ଦିଆଯାଇଥିଲା। ତେବେ କାର୍ଯ୍ୟ ସମ୍ପୂର୍ଣ୍ଣ ନକରି ଟିକସ ଆଦାୟ କରିବାକୁ ନାପସନ୍ଦ କରିଛନ୍ତି ବାସିନ୍ଦା। ପୁଣି ଥରେ ଟୋଲ ପ୍ଲାଜା ଖୋଲାଯିବାର ଖବର ପାଇ ବିରୋଧ ପ୍ରଦର୍ଶନ କରିଥିଲେ ଶତାଧିକ ଲୋକେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।